କ୍ରୋଧୀ ଯଦି ଅଭିଶାପ ଦିଏ, ଶୁଣିବା ଲୋକ କିଛି ନ କହି ନୀରବ ରହେ, ତେବେ ସେ ଅଭିଶାପ ଆଶୀର୍ବାଦରେ ପରିଣତ ହୋଇଯାଏ। କୌଣସି ପଦାର୍ଥକୁ ଈଶ୍ୱରଙ୍କଠାରୁ ଅଧିକ ମୂଲ୍ୟବାନ ବୋଲି ଭାବିବା ଉଚିତ ନୁହେଁ। ଆରାମ ହାରାମ ଅଟେ। ଦୁଇ ଡଙ୍ଗାରେ ଗୋଡ଼ ରଖିବା ଅର୍ଥ ମଝି ନଈରେ ବୁଡ଼ି ମରିବା। ବୁଝିବା ଲୋକଙ୍କୁ ଇସାରା ହିଁ କାଫି। ଉଚ୍ଚ ପାଟିରେ କଥା କହିବା ବିପଦର ସୂଚନା। ଗୁଣ ନଥିଲେ ରୂପ ବ୍ୟର୍ଥ, ଉପଯୁକ୍ତ ନହେଲେ ଧନ ବ୍ୟର୍ଥ, ସାହସ ନଥିଲେ ଅସ୍ତ୍ରଶସ୍ତ୍ର ବ୍ୟର୍ଥ, ପରୋପକାର ନକଲେ ଜୀବନ ବ୍ୟର୍ଥ। ଅତୀତ ପାଇଁ ଦୁଃଖିତ ନ ହୋଇ, ଭବିଷ୍ୟତର ଚିନ୍ତା ନ କରି ବର୍ତ୍ତମାନର କାର୍ଯ୍ୟ କରିଚାଲ। ଫୁଲ ସହିତ କଣ୍ଟାର ମଧ୍ୟ ଜନ୍ମ ହୋଇଥାଏ। ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବା ଭଲ। ମିଥ୍ୟା ଏକ ଏମିତି ବିଷ, ଯାହା ସମୂହ ଅମୃତକୁ ନଷ୍ଟ କରିଦିଏ। ପରିଶ୍ରମର ଅନ୍ୟ ନାମ ସ୍ୱର୍ଗ, ଆଉ ଆଳସ୍ୟର ଅନ୍ୟ ନାମ ନର୍କ। ଦୁଃଖ ସମୟରେ ଘଡ଼ିକ ଯୁଗେ। ବିଫଳତା ସଫଳତାର ସୋପାନ। ଆସନ୍ତା କାଲିଠାରୁ ଆଜି ଭଲ। ଲୋଭ ନାହିଁ ତ ପାପ ନାହିଁ। ଆଗକୁ ବଢ଼ିବା ସମୟରେ ଚିନ୍ତା କରି ପାଦ ପକାଇବା ଉଚିତ। ଧନ ଅର୍ଜନ ଧର୍ମ ପଥରେ କରିବା ଉଚିତ। ସଂସାରରେ କିଛି ବି ସ୍ଥାୟୀ ନୁହେଁ, ସବୁ ଅସ୍ଥାୟୀ। ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା। ଗୋଟିଏ ସ୍ଥାନରେ ଅଧିକ ସମୟ ରହିପାରନ୍ତି ନାହିଁ। ଅର୍ଥ ସେମିତି ଆଜି ତମ ପାଖରେ ତ କାଲି ତାଙ୍କ ପାଖରେ, ପୁଣି କେବେ ଅନ୍ୟମାନଙ୍କ ପାଖରେ ଥାଏ। ଶୁଣି ଶୁଣି ମନେ ରଖିପାରୁଥିବାରୁ ବେଦକୁ ଶ୍ରୁତି ମଧ୍ୟ କୁହାଯାଏ। ପ୍ରତ୍ୟେକ ଭଲ କଥା, ନୀତିଶାସ୍ତ୍ର, ଧର୍ମପୁରାଣ, ପ୍ରବଚନ, ତନ୍ତ୍ର, ଭଜନ, କୀର୍ତ୍ତନ ଆଦି ମଣିଷ ନିଜେ ପଢ଼ି ନପାରିଲେ ମଧ୍ୟ କେବଳ ଶୁଣି ଶୁଣି ସୁଫଳ ପାଇପାରେ।